ପ୍ରଥମେ ଭାଇକୁ ଆକ୍ରମଣ, ପରେ ଭାଇ କବଳରୁ ଭଉଣୀକୁ ଅପହରଣ କରିନେଇ ନିଛାଟିଆ ଜଙ୍ଗଲକୁ ନେଇ ଦୁଷ୍କର୍ମ ଉଦ୍ୟମ। ଏଭଳି ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁରରେ। ଯୁବତୀ ଓ ତାଙ୍କ ଭାଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଆସି ଏକ ଅଟୋ ସହାୟତାରେ ଜୟପୁରରେ ପହଞ୍ଚିଥିଲେ। ଉଭୟ ଭାଇ ଓ ଭଉଣୀକୁ ଜୟପୁରରୁ ବିଶାଖାପାଟଣା ଯିବାର ଥିଲା। ହେଲେ କୌଣସି ଗାଡ଼ି ନ ମିଳିବାରୁ ରାତିରେ ରହିବା ପାଇଁ ହୋଟେଲ ଖୋଜିଥିଲେ। କିନ୍ତୁ ପାଖରେ ସେମାନଙ୍କର ପରିଚୟ ପତ୍ର ନଥିବାରୁ କୌଣସି ହୋଟେଲ ସେମାନଙ୍କୁ ରୁମ୍ ଦେଇନଥିଲେ। ହଠାତ୍ ଦୁଇ ଜଣ ଯୁବକ ଆସି ତାଙ୍କ ନିକଟରେ ପହଞ୍ଚି ତାଙ୍କୁ ହୋଟେଲ ଯୋଗାଇ ଦେବା ପାଇଁ କହି ଜାଲରେ ଫସାଇଥିଲେ। ସେଠାରୁ ଉଭୟ ଭାଇ ଭଉଣୀକୁ ନେଇ ସହରର ମୁଖ୍ୟ ରାସ୍ତା ଉପରେ ଥିବା ଗୋଟିଏ ହୋଟେଲରେ ରଖିବା ପରେ ସେମାନଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିଥିଲା, ଯାହାକୁ ନେଇ ଯୁବତୀ ଓ ତାଙ୍କ ଭାଇଙ୍କ ମନରେ ସନ୍ଦେହ ଉପୁଜିଲା। ଫଳରେ ସେମାନେ ସେଠାରୁ ଖସି ପଳାଇବାକୁ ଉଦ୍ୟମ କରିଥିଲେ।
हम लोग जाएंगे, हम लोग छोड़ दो बोल के हम लोग बताए से तो नहीं सुने। फिर से वो क्या किया, मेरे को मारा। मारने के बाद फिर से ऐसा भी इन लोग मारेंगे बोल के फिर से नीचे उतारने के लिए ऐसा भी आ रहे थे। फिर वो चाकू दिखा, जाओगे तो मार देंगे। तो ऐसे ही उतार गए। फिर से नीचे सीढ़ी से नीचे उतारने के बाद मेन रोड से फिर भाग के आ रहे थे, फिर ज़बरदस्ती खींच के ले गए।
ଏକଥା ଜାଣିପାରି ଦୁର୍ବୃତ୍ତମାନେ ଯୁବତୀଙ୍କ ଭାଇଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରିବା ସହ ଆକ୍ରମଣ କରିବାକୁ ବି ପଛାଇ ନଥିଲେ। ପରେ ଦୁର୍ବୃତ୍ତମାନେ ଯୁବତୀଙ୍କୁ ସେଠାରୁ ଏକ କାରରେ ନେଇ ନିକଟସ୍ଥ ଜଙ୍ଗଲକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏନେଇ ଯୁବତୀଙ୍କ ଭାଇ ନିକଟସ୍ଥ ଥାନାରେ ଯାଇ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପାଇଲା ପରେ ଘଟଣାସ୍ଥଳରୁ ଯୁବତୀଙ୍କୁ ଉଦ୍ଧାର କରିବା ସହ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଥାନାରେ ଅଟକ ରଖିଛି। ଏଥିସହ ଦୁର୍ବୃତ୍ତମାନେ ବ୍ୟବହୃତ କରିଥିବା ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି।
ସେ ପୁଅ ଝିଅ ଦୁଇ ଜଣ ବୋଧେ ତାଙ୍କ ଛତିଶଗଡ଼ରୁ ଆସିଥିଲେ, ବୋଧେ ବିଶାଖାପାଟଣା ଯିବାର ଥିଲା। ତ ଆମର ବସଷ୍ଟାଣ୍ଡ ପାଖରେ, ଯେଉଁ ଆମର ଟ୍ରାଫିକ୍ ପୋଷ୍ଟ ପାଖରେ ସେମାନେ ଥିଲେ। ତ କିଛି ଦୁଇ ତିନି ଜଣ ପିଲା ତାଙ୍କର ଡ୍ରିଙ୍କ କରିକି ସେମାନଙ୍କୁ କହି ତାମାନେ ଚାଲ ଲଜ୍ ଖୋଜିଦେବୁ ବୋଲିକିରି ତାଙ୍କୁ ମୋଟିଭେଟ୍ କରିଥିଲେ। ତ ସେମାନେ ବି ରାଜି ହେଇଯାଇଥିଲେ। କାଲି ସେମାନେ ଯେହେତୁ ଅନ୍ୟ ଆଡ଼େ ରାତି ହେଲା, କୁଆଡ଼େ ଯାଇପାରିବେନି, ତ ତାକୁ ସୁଯୋଗ ନେଇକରି ସେମାନେ ସେ ପୁଅ ଝିଅକୁ ତାଙ୍କର ଗୋଟେ କାର୍ରେ ବସେଇଲେ। ବସେଇକି ଯେଉଁ ପଟେ ନେବା କଥା ସେପଟେ ନ ନେଇକି ଅନ୍ୟ ଆଡ଼େ ଗଲେ। ଯେତେବେଳେ ସେ ପିଲାଟା ଅପୋଜ କଲା, ତାକୁ ଓହ୍ଲେଇ ଦେଲେ। ଓହ୍ଲେଇ ଦେଇକି ଝିଅଟାକୁ ଧରିକି ପଳାଉଥିଲେ।
ମାନେ ଟାଉନ୍ ଆଉଟସ୍କର୍ଟକୁ ନେଉଥିଲେ କି ବାହାରକୁ ପୁରା?
ହଁ, ଆଉ ଆମର ଏଇ ଯେଉଁ ଜୟନଗର ରାସ୍ତା ଯେଉଁ ଅଛି, ସେପଟକୁ ନେଇଯାଇଥିଲେ। ତ ଯେଉଁଠି ସେ ଗାଡ଼ିଟା ରଖିଲେ, ଚାଲାକି ଟିକେ ଝିଅ ଟିକେ ପ୍ରେଜେଣ୍ଟ ମାଇଣ୍ଡ ଖଟିଲା, ସେ ଗାଡ଼ିରୁ ଦୌଡ଼ି ପଳେଇଥିଲା। ତ ଯେତେବେଳେ ସାର୍ ସେ ପିଲାଟା ଆସିକି ଆମ ଥାନା ରିପୋର୍ଟ କଲା କି ଆଜ୍ଞା, ସେ ଝିଅ ଆମର ଯେଉଁ ଭଉଣୀଟାକୁ ସେ ଦୁଇ ଜଣ ପିଲା ଗୋଟେ ଗାଡ଼ିରେ ଧରିକି ପଳେଇଛନ୍ତି ବୋଲିକିରି। ତ ଆମେ ସେ ଯେଉଁ ଜାଗାକୁ ସେ ନେଇକି ଯାଇଥିଲେ, ରାତି ସାରା ସର୍ଚ୍ଚ କରିଥିଲୁ, କିନ୍ତୁ ପାଇନଥିଲୁ। କିନ୍ତୁ ସକାଳେ ଗଲାବେଳେ ସେ ଝିଅଟା କିନ୍ତୁ ଥିଲା ସେଠି। ତ ତାକୁ ଆସିକିରି ଆଜି ସେଇ ସଂକ୍ରାନ୍ତ ତାଙ୍କର ରିପୋର୍ଟ ଦେଇଛନ୍ତି। ଆଉ ସେଇଟା ଗୋଟେ କିଡ଼ନାପିଂ କେସ୍ଟା ହେବ। ବର୍ତ୍ତମାନ ସୁଦ୍ଧା ତ ଦୁଇ ଜଣଙ୍କୁ ଅଟକ ରଖୁ।
ଯଦି ବାହାର ରାଜ୍ୟରୁ ଆସୁଥିବା ମହିଳାମାନଙ୍କୁ ଏଭଳି ବ୍ୟବହାର କରାଯାଏ, ତେବେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତୁରନ୍ତ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। କୋରାପୁଟ ଜୟପୁରରୁ ମନୋଜ ଦାସ, କୋଣାର୍କ ନ୍ୟୁଜ୍।